आज ही डाउनलोड करें और अपने पसंदीदा शोज का आनंद लें।
ତୁ କିଛି ବି କରିବୁନି, ଯାହା କରିବା କଥା ମୁଁ କରିବି। ବାକି କଥା ଆମେ କାଲି ହବା।
କାଲିର ଚକ୍କରରେ ହିଁ ମୋର ଏଇ ଅବସ୍ଥା ହେଇଛି। ସମୟ ଆଉ ସୁଯୋଗକୁ ମୁଁ ଅପେକ୍ଷା କରିପାରିବିନି। ଦେବ ଆଉ ଅର୍ଚ୍ଚନାକୁ ସିଧା ସିଧା ଉଡ଼େଇ ଦେବି। Chapter close.
ଆଜି ମୋ ପ୍ରଶ୍ନର ଉତ୍ତରକୁ ଏମିତି ଏଡ଼େଇ ଦେଇପାରିବୁନି ବୋଉ।
ତୁ ଯା ପଳା, ମୋ ଆଗରୁ କହୁଛି ନା।
ବୋଉ, ତୁ ରାଗ, ଗାଳି କର, ମାର, ଯେତେ ଚିତ୍କାର କରିବାର ଅଛି କର, କିନ୍ତୁ ତୋ ପାଖରୁ ଆଜି ଯେମିତି ହେଲେ ବି ସତଟା ଶୁଣିକି ହିଁ ରହିବି। କହ ମତେ, ସେ ଛାଡ଼ପତ୍ର କାଗଜ ତତେ କିଏ ଦେଇଥିଲା? ସେ କାଗଜପତ୍ର କିଏ ତିଆରି କରିଥିଲା? ତୁ ତ ମତେ କହିଥିଲୁ ଅର୍ଚ୍ଚନା ସେ କାଗଜପତ୍ର ପଠେଇଥିଲେ ମୋ ଦସ୍ତଖତ ପାଇଁ।
ହଁ, ସେଇଆ ତ ଜାଣିଛୁ ତ, ମତେ କାଇଁ ପଚାରୁଛୁ?
ଅର୍ଚ୍ଚନା ମତେ କହିଲେ ତାଙ୍କୁ ବି ଲାଗିଥିଲା ସେ ଛାଡ଼ପତ୍ର କାଗଜ ମୁଁ ତାଙ୍କୁ ପଠେଇଥିଲି। ଗୋଟେ ଫାଇଲକୁ ଆମେ ଦି ଜଣ ଦି ଜଣଙ୍କୁ ଦସ୍ତଖତ କରିବା ପାଇଁ କେମିତି ପଠେଇ ପାରିବୁ? କେମିତି ପଠେଇ ପାରିବୁ?
ହେ, ତୁ ଯାହା ଭାବୁଛୁ ଭାବେ, ସେ ବିଷୟରେ ମୁଁ କିଛି କହିପାରିବିନି। ଯଦି ତୋର ଆଗକୁ କିଛି ପଚାରିବାର ଅଛି, ଯାଇକିରି ଟିକେ ତୋ ସ୍ତ୍ରୀକୁ ପଚାରେ।
ତୁ ଏମିତି ଚିତ୍କାର କାହିଁ କରୁଛୁ? ଯଦି ତୁ ଜାଣିଛୁ ଫାଇଲ କିଏ ପଠେଇଥିଲା, ତାହେଲେ ଦେବୁ କହିଦେ।
ଯଦି ତୋର ଦେବା ଆଉ ତା ସ୍ତ୍ରୀ ପାଇଁ ଏତେ ଚିନ୍ତା, ତାହେଲେ ତୁ ନିଜେ ଖବର ନେ, ଯେମିତି ପ୍ରିନ୍ସ ପାଇଁ କାଢିଥିଲୁ।
ବୋଉ ଦେଖ, କଥାବାର୍ତ୍ତା ବେଶୀ ବଢ଼ାନା କହିଦଉଛି। ତୁ ତ ଚାହୁଁଥିଲୁ ନା ସିଧା ସିଧା କଥାବାର୍ତ୍ତା କରିବା ପାଇଁ, ତାହେଲେ ତୁ ବି ସିଧା ସିଧା କହିଦଉନୁ କ'ଣ ପାଇଁ?
ଶୁଣୁ, ତୁ ତୋ ସ୍ତ୍ରୀ କି ଘରକୁ ଆଣିବା ପାଇଁ ମୋ ସାଙ୍ଗରେ ବାଜି ଲଗେଇଛୁ ନା? ତୋର ଯାହା କରିବାର ଅଛି, ଯାହା ଜାଣିବାର ଅଛି, ନିଜେ ନିଜେ କରେ ଆଉ ଜାଣେ।
ବୋଉ ଦେଖ, ଏମିତି କରି ତୁ ତୋ ପୁଅର ଖୁସିକୁ ନଷ୍ଟ କରୁଛୁ।
ଦେବା, ମୁଁ କିଛି ନଷ୍ଟ କରୁନି, ତତେ ସେ ଅଲକ୍ଷଣୀଠୁ ମୁଁ ବଞ୍ଚଉଛି।
ବୋଉ,
ସେ ଡିଭୋର୍ସ ଫାଇଲ ବୋଉ ତିଆରି କରିଥିଲା।
ହେଲେ ହେ, ତେତେ କିଏ କହୁଛୁ ମଝିରେ ମୁହଁ ଖୋଲିବା ପାଇଁ? ତତେ ପରା ବାରମ୍ବାର ମନା କରୁଛି, ବଡ ଲୋକ କଥା ହେଲା ବେଳେ କଥା କହିବୁ ନା।
ବୋଉ, ମୁଁ ମୋର ଗୋଟେ ଭାଇକୁ ହରେଇ ସାରିଛି, ଆଉ ଏବେ ଯଦି ମୁଁ ମୋ ବଡ଼ ଭାଇର ଖୁସି କଥା ଚିନ୍ତା ନ କରିବି, ତାହେଲେ ମୁଁ ନିଜେ ନିଜ ପାଖରେ ଦୋଷୀ ହେଇଯିବି।
ଦୀପା, ତୁ କେମିତି ଜାଣିଲୁ ସେ କାଗଜପତ୍ର ତୋ ବୋଉ ତିଆରି କରିଥିଲା ବୋଲି?
ସେତେବେଳେ ମୁଁ ଭାଉଜଙ୍କ ଉପରେ ରାଗିଥିଲି ଭାଇ, କାହିଁକି ନା ସେ ତୋତେ ଛାଡ଼ିକି ଚାଲି ଯାଇଥିଲେ। କିନ୍ତୁ ପରେ ଯେତେବେଳେ ସବୁକିଛି ବୁଝିଲି କି ଭାଉଜ ଭାଇକୁ କେତେ ଭଲ ପାଆନ୍ତି, ସେତେବେଳେ ବହୁତ ଡେରି ହେଇସାରିଥିଲା। ସେଥିପାଇଁ ବୋଉ ସାଙ୍ଗରେ ମିଶି ଏତେ ବଡ଼ ପ୍ଲାନ୍ରେ ମୁଁ ସାମିଲ ଅଛି ବୋଲି କହିବାକୁ ମୋର ସାହସ ହେଲାନି। ମତେ ତ କ୍ଷମା କରିଦେ ଭାଇ, ମୋର ଭୁଲ ହେଇଯାଇଛି।
ମୁଁ ବୁଝିପାରୁଛି ତୁ ଯାହା କରୁଛୁ ସେଟା ତୋ ପିଲାଳିଆମି, କିନ୍ତୁ ତୁ ବୋଉ, ତୁ ଗୋଟେ ମା ହେଇ ଯାହା କରିଛୁ ସେଟା କେବଳ ଗୋଟେ ଶତ୍ରୁ ହିଁ କରିପାରେ।
ତାହେଲେ ତୁ ମତେ ଦଣ୍ଡ ଦେବୁ?
ହଁ, ଦଣ୍ଡ ପାଇବା ଦରକାର। ଆଜିଠୁ ତୁ ଦେବୁର ମା ବୋଲି କାହାକୁ ପରିଚୟ ଦବୁନି, ତା ନହେଲେ ଲୋକଙ୍କ ମନରୁ ମାର ଭଲ ପାଇବାର ଭରସା ତୁଟିଯିବ।
ମୁଁ ଯାହା କରିଛି ଦେବାର ଭଲ ପାଇଁ ହିଁ କରିଛି, ସେଇଟା ତମେ ମାନେ କେବେ ବୁଝିପାରିବନି।
ବୋଉ, ମୁଁ ତୋ ଉପରେ ରାଗୁନି କି ଅଭିମାନ ବି କରୁନି, କିନ୍ତୁ ଖାଲି ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ତୁ ମୋ ଭଲ ପାଇଁ ସବୁବେଳେ ଏତେ ଅଲଗା ଅଲଗା କଥା ଚିନ୍ତା କେମିତି କରିପାରୁ? ଠିକ ଅଛି, ଠିକ ଅଛି, ତୁ ଯଦି ମୋର ଏତେ ଭଲ ଚିନ୍ତା କରୁଛୁ ତାହେଲେ ତୁ ଆଉ ଗୋଟେ ମୋ ପାଇଁ ଭଲ କରିଦେ।
କଣ କରିବି କହ?
ପ୍ରିନ୍ସ, ପ୍ରିନ୍ସ, ଆରେ ଆରେ, ତୁ ପିଇକି ଆସୁଛୁ, ତୋର ଏ ଅବସ୍ଥା କିଏ କଲା?
ଛାଡ଼ିବିନି କାହାକୁ। ଛାଡ଼ିବିନି କାହାକୁ।
ତୁ
ମତେ ସମ୍ଭାଳିବାକୁ ଚେଷ୍ଟା କରନି ମାମା। ମୋର ଏ ଅବସ୍ଥା ଦେବ ଆଉ ଅର୍ଚ୍ଚନା କରିଛନ୍ତି। ଯେ ପର୍ଯ୍ୟନ୍ତ ମୁଁ ମୋ ଅପମାନର ପ୍ରତିଶୋଧ ନ ନେଇଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବି।
ଓହୋ, ତୁ ଟିକେ ଶାନ୍ତ ହ। ଆକ୍ଚୁଆଲି ମତେ କହ କଣ ହେଇଛି, ଅର୍ଚ୍ଚନା ଘରେ କଣ ହେଲା?
ତୁ ଭଲରେ ଭଲରେ କହିବୁ ନା ଦେବି?
କହୁଛି, କହୁଛି।
ବାପା ମା ମତେ ଗାଳି କଲେ, ଆଉ ସ୍ୱସ୍ତିକ ଭାଇ ମୋ ଉପରକୁ ହାତ ଉଠେଇଲେ। ମାମା, ତୋ ପୁଅ ଉପରକୁ ହାତ ଉଠେଇଲେ, ମତେ ତାଙ୍କୁ କ୍ଷମା ମାଗିବାକୁ ପଡ଼ିଲା।
ସେ ଛୋଟ ଲୋକ ଗୁଡ଼ାକର ଏତେ ସାହସ, ତତେ କ୍ଷମା ମାଗିବା ପାଇଁ ବାଧ୍ୟ କଲେ, ତୋ ଉପରକୁ ହାତ ଉଠେଇଲେ। ବ୍ୟସ୍ତ ହନେ ବାବା, ସମୟ ଆସିଲେ ସେମାନଙ୍କ ବ୍ୟବସ୍ଥା ମୁଁ କରିବି।
ସମୟ ଆସିଲେ ନୁହଁ ମାମା, ହିସାବ ଏବେ ବରାବର ହବ। ମୁଁ ଆଜି ହିଁ ତାଙ୍କର ହିସାବ କରିବି।
ନାଇଁ ପ୍ରିନ୍ସ, ଶାନ୍ତ ହ। ଏମିତି ସମୟରେ ହୋସରେ ରହିବା ବହୁତ ଜରୁରୀ। ଯାହା ବି କରିବା ଭାବି ଚିନ୍ତିକି କରିବା, ବୁଦ୍ଧି ଖଟେଇ କରିବାକୁ ପଡ଼ିବ। ଆମେ ଯଦି ହଠାତ୍ କିଛି କରିଦେବା ତାହେଲେ ସେଇଟା ଆମ ପାଇଁ ବୁମେରାଙ୍ଗ ହେଇଯିବ। ତେଣୁ ବାବା, ମୁଣ୍ଡ ଥଣ୍ଡା ରଖିବା ବହୁତ ଜରୁରୀ।
ଲେକ୍ଚର ଦବା ବନ୍ଦ କର। ଅପମାନ ମତେ ମିଳିଛି, ଆଉ ତମେ କହୁଛ ମୁଣ୍ଡ ଥଣ୍ଡା କରି ବସିବା ପାଇଁ? ନେବ ନେବ।
ତୁ ବୁଝୁନୁ କାହିଁକି ପ୍ରିନ୍ସ? ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯଦି ତୁ ଏବେ କିଛି କରିଦେବୁ ତାହେଲେ ସେମାନଙ୍କର କିଛି ବି କ୍ଷତି ହବନି, କ୍ଷତି ହବ ଆମର। ସେଇଥିପାଇଁ ତୋତେ କହୁଛି ଚୁପ୍ ହେଇକି ରହ। ଦେଖ ବେଟା, ଆଗକୁ ଅର୍ଚ୍ଚନା ଆଉ ଦେବ ବିରୁଦ୍ଧରେ ତୁ କିଛି ବି କରିବୁନି। ଯାହା କରିବା କଥା ମୁଁ କରିବି, ବାକି କଥା ଆମେ କାଲି ହବା।
କାଲିର ଚକ୍କରରେ ହିଁ ମୋର ଏଇ ଅବସ୍ଥା ହେଇଛି। ସମୟ ଆଉ ସୁଯୋଗକୁ ମୁଁ ଅପେକ୍ଷା କରିପାରିବିନି। ଦେବ ଆଉ ଅର୍ଚ୍ଚନାକୁ ସିଧା ସିଧା ଉଡ଼େଇ ଦେବି। Chapter close.
ବୋଉ, ଏ ତୋର ଆଉ ବାପାଙ୍କର, ଆଉ ଏଥିରେ ଉପୁ, ପୂଜା, ଅଚୁ, ରୁଚି ସମସ୍ତଙ୍କର ନୂଆ ଡ୍ରେସ୍ ଅଛି। ତମମାନେ ସବୁ ଦୀପାବଳିରେ ପିନ୍ଧିବ।
ତୁ ତୋ ପାଇଁ ତ କିଛି ଆଣିନୁ।
ଭାଇ, ନୂଆ ବୋଉ ପାଇଁ ତ କିଛି ଆଣିଲୁନୁ।
ଆମ ଜୀବନରେ ନା ତ ଆଉ ଦୀପାବଳି ହବ ନା ଅନ୍ୟ କୌଣସି ପର୍ବ।
ମୁଁ ତ କହିଲି ନା ମୋର ଭୁଲ ହେଇଯାଇଛି ବୋଲି, ସେଥିପାଇଁ ମୁଁ ତମକୁ ବହୁତ ଥର କ୍ଷମା ମାଗି ସାରିଲିଣି, କିନ୍ତୁ ତମେ ମୋ କଥା ଶୁଣୁନ।
ଏବେ ଆଉ ଶୁଣିବା ପାଇଁ କି କହିବା ପାଇଁ କିଛି ନାହିଁ। ମୁଁ ତମକୁ କହିଛି, ଆମ ସମ୍ପର୍କ କେବଳ ରୁଚି ପାଇଁ। ନହେଲେ ତମେ ଅର୍ଚୁ ସାଙ୍ଗେ ଯାହା କରିଛ, ଏ ଘରୁ ବାହାର କରିବା ପାଇଁ ସେତିକି କାରଣ ଯଥେଷ୍ଟ ଥିଲା।
ମୋ ପାଇଁ ତୁ ତ ନିଜ ଜୀବନକୁ ନଷ୍ଟ କରନା ଭାଇ। ଦେବ ଆଉ ମତେ ଯାହା ସହିବାର ଥିଲା ଆମେ ସହି ସାରିଛୁ। ଏବେ ତ ସେ ସମୟ ବି ଚାଲିଯାଇଛି। ବଞ୍ଚିବା ପାଇଁକି ଆମକୁ ଏସବୁ ଭୁଲିକି ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ। ତମେ ସମସ୍ତେ ତ ମତେ ସେଇ କଥା କହୁଛ, ପଛ କଥାକୁ ଭୁଲିକି ଆଗକୁ ଦେଖିବା ପାଇଁ।
ତୋ କଥା ଅଲଗା ଅର୍ଜୁ, ମୋ କଥା କିଛି ଅଲଗା। ଦେବ ତତେ ତାଙ୍କ ଜୀବନଠୁ ବେଶୀ ଭଲ ପାଆନ୍ତି। ମୁଁ ମାନୁଛି ଦେବ ଆଉ ତତେ ନେଇ ଆମେ ବହୁତ ଭୁଲ କଥା ଚିନ୍ତା କରିଥିଲୁ। ମୁଁ ଯାହାକୁ ଭଲ ପାଇଲି, ଯାହାକୁ ବାହା ହେଲି, ସେ ଯଦି ମୋ ପରିବାରକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିବ, ତାହେଲେ ଏ ମନକୁ ମୁଁ କେମିତି ବୁଝେ? ଏ ଦୀପାବଳିକୁ ମୁଁ କେମିତି ଏନ୍ଜୟ କରିବି?